ଆଜି ଆପଣ ତ ପ୍ରାୟ 6 ମାସ ହେଲା ଆମ ସାଥିରେ ଅଛନ୍ତି। ଆଜି ମାନବ ଅଧିକାର ଦିବସରେ ଆମେ ପୁଣି ଥରେ ଏଠି ହାଜର ହେଇଛୁ ଆପଣମାନଙ୍କୁ ପ୍ରେସମିଟ୍ ଦେବା ପାଇଁ। ବଡ଼ ଦୁଃଖର କଥା, ଆଜି ଆମେ ଗୋଟେ ବହୁତ ଆମର ଜଣେ ଭଉଣୀକି ଆମେ ହରେଇ ଦେଇଛୁ। ଗତ ସୋମବାର ଦିନ ତାର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ତା ମା ଦେଇଥିଲେ। ଆଜି ଭୋର 5ଟା ବେଳେ ତାଙ୍କର ଦେହାନ୍ତ ହେଇଗଲା। ଏଇ ଯେଉଁ ବାରମ୍ବାର ଏସ୍ସିବିର ଟ୍ରାନ୍ସପ୍ଲାଣ୍ଟର ବିଫଳତା ହଦ ସେ ଜାଦା ହେଇଗଲାଣି। ଆଉ ସାଧାରଣ ଲୋକ ମାନେ ବଞ୍ଚିବା କଷ୍ଟ ହେଇଗଲାଣି। ଏ ସାଧାରଣ ଲୋକଙ୍କୁ ଏ ସରକାର ଯେଉଁ କହୁଛନ୍ତି ଆମେ ମାଗଣାରେ ଟ୍ରିଟମେଣ୍ଟ କରୁଛୁ, ଏ ଟ୍ରିଟମେଣ୍ଟ ବଦଳରେ ଯେଉଁ ମୃତ୍ୟୁ, ଆକୁ ଆଉ ଅସହ୍ୟ ହେଇଗଲାଣି ଆଜ୍ଞା। ଆଜି ଯେଉଁ ଆପଣ ଦେଖୁନାହାନ୍ତି, ପିଏମ୍ଜିରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଟିଚରମାନଙ୍କର, ଅଙ୍ଗନବାଡ଼ି କର୍ମୀମାନଙ୍କର ଯେମିତି ରାସ୍ତା ବନ୍ଦ, ବୋଧ ହୁଏ ଦିନ ଆସିବ, ବହୁତ ଜଲ୍ଦି ସେ ଦିନ ଆସିବାକୁ ଯାଉଛି ଯେ କି ଏ ପିଏମ୍ଜି ରାସ୍ତା ରୋଗୀ କଭର କରିଯିବେ। ଆଜି କିଡ଼ନୀ ରୋଗୀ ବସିଛନ୍ତି, କାଲି ହାର୍ଟ ରୋଗୀ ବସିବେ, କ୍ୟାନ୍ସର ରୋଗୀ ବସିବେ। ଯଦି ସରକାର ଏଇଭଳି ଅବହେଳା କରି ଚାଲନ୍ତି, ସରକାର ସତଟାକୁ ମାନି ନ ନିଅନ୍ତି, ସରକାର ଯଦି ନିରୀହ ଲୋକମାନଙ୍କୁ ମାନେ କୀଡ଼ା ପତଙ୍ଗ ଭଳି ଭାବିକି ମାରିବାକୁ ମାନେ ନ ପଛାନ୍ତି, ତାହେଲେ ଇଏ ମାନେ ପିଏମ୍ଜି ରାସ୍ତା ପୁରା ରୋଗୀଙ୍କ ଆନ୍ଦୋଳନରେ ଭରିଯିବ। ତେଣୁ ଇଏ ମାନବ ଅଧିକାର ଦିବସରେ ମୁଁ ଏତିକି କହିବାକୁ ଚାହେଁ, ସରକାର ପ୍ରକୃତ ଜିନିଷକୁ ଲକ୍ଷ୍ୟ ଦିଅନ୍ତୁ। ପ୍ରକୃତ କ'ଣ, ସତ୍ୟ କ'ଣ, ସରକାର ଏମିତି ଆଖୁଆ ନ ଫେଲାନ୍ତୁ ଯେ ରୋଗୀମାନଙ୍କୁ କମ୍ପାନୀ ବାଲା ବସେଇଛନ୍ତି। ରୋଗୀମାନଙ୍କୁ ମାନେ ଗୋଟେ ରୋଗୀମାନଙ୍କର ବି ପ୍ରେଷ୍ଟିଜ୍ ଅଛି, ସେ ତାଙ୍କର ସମ୍ମାନ କ୍ଷୁଣ୍ଣ କରିବାର ସରକାରଙ୍କର କୌଣସି ଅଧିକାର ନାହିଁ। ସରକାର କସ୍ମିନ କାଳେ ନ କରନ୍ତୁ ଏଇଭଳି, ସାଧାରଣ ଲୋକଙ୍କୁ, ସାଧାରଣ ରୋଗୀକୁ ନ ମାରନ୍ତୁ। ଠିକରେ ଡାକ୍ତର ରଖନ୍ତୁ, ଠିକରେ ଔଷଧ ଦିଅନ୍ତୁ। ଆଜି ଆଜ୍ଞା ଲାଲୁ ଯାଦବ 74 ବର୍ଷରେ ଅପରେସନ୍ ହେଉଛି, ଜଣେ 24 ବର୍ଷର ଝିଅଟା ମରିଗଲା। ଆ ପୂର୍ବରୁ ଜାଣିଥିବେ ଆପଣ, ଯେଉଁ କେନ୍ଦ୍ରାପଡ଼ାରେ ମାନେ ତା ମା ପଡ଼ିଛି, ତା ପୁଅଟି ମରିଗଲା। ତା ମାଟାକୁ ଦେଢ଼ ମାସ ତାଙ୍କ ଘର ଲୋକ ରଖିଲେ, ତା ମା ଶୁଣିଲେ ହାର୍ଟ ଫେଲ୍ କରିଯିବ। ଆଜି ମଧ୍ୟ ସେଇ ଅବସ୍ଥା। ମଝିର କିଡ଼ନୀ ଆସିକି ପୁଣି ଫେରିଗଲା ଯେଉଁ କାଡାଭେରିକ୍। ଏଇସବୁ ପ୍ରହସନ 2020 ବେଳକୁ ଆପଣମାନେ କେବେ ନ୍ୟୁଜ୍ କରିଥିଲେ? 2020 ନଭେମ୍ବର ପର୍ଯ୍ୟନ୍ତ ଏସବୁ ନ୍ୟୁଜ୍ ନଥିଲା। ଯେହେତୁ ଏମାନେ ଖାଲି ବିଲ୍ଡିଂ ବନେଇଦେଲେ ଆଜ୍ଞା ହେବନି, ଆମେ ଖାଲି କହିଦେଲେ ଏମ୍ସ ପ୍ଲସ୍ ହେବନି। ତାକୁ ମାନେ ପ୍ରକୃତରେ ଏମାନଙ୍କୁ ତଦାରଖ କରିବାକୁ ପଡ଼ିବ। ଡାକ୍ତର ଅଛନ୍ତି କି ନାହାନ୍ତି, ରୋଗୀ ସାଟିସ୍ଫାଏ ଅଛନ୍ତି କି ନାହାନ୍ତି, ନା ଇଏ ଖାଲି ବିଲ୍ଡିଂ ବନେଇକି ଆମକୁ ଫୋର୍ସେବୁଲ୍ ଏମାନେ ପଠାଉଛନ୍ତି ଯେ ତୁମେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଅ। ଯଦି ଆମେ ଜାଣିଥାନ୍ତୁ ଯେ ଆମକୁ ଏମିତି ଖର୍ଚ୍ଚ କରିବାକୁ ପଡ଼ିବ, ବୋଧହୁଏ ଆମେ ଅପରେସନ୍ ହେଇନଥାନ୍ତୁ। ଏମାନେ ଫୋର୍ସେବୁଲ୍ ଆମକୁ କରୁଛନ୍ତି ଯେ ତୁମେ ପ୍ରାଇଭେଟ୍ ହସ୍ପିଟାଲ ଯାଅ, ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କର। ଆମେ ସେଇଟା କରିପାରୁନୁ ଆଜ୍ଞା। ତେଣୁ ଆମେ ଆଜି ଆମର ସେଇ ଗୁହାରି ଶୁଣେଇବା ପାଇଁ ଆମେ ଆମର ଦାବି ରଖିଛୁ ଯେ କି ସରକାର ମାନି ନିଅନ୍ତୁ ଏ ଯେଉଁ ମାନବ ଅଧିକାର, ଏ ଆମ ଅଧିକାର, ଯେଉଁଟା ଆମର ଅଧିକାର, ସରକାରଙ୍କର ସେଇଟା କର୍ତ୍ତବ୍ୟ। ତାଙ୍କ କର୍ତ୍ତବ୍ୟ କରିବାକୁ ନ ପଛାନ୍ତୁ। ସରକାରଙ୍କର ବହୁତ ବାହାବା ଅଛି, ଜଗା ବଳିଆ ଯୋଡ଼ା ମୁଣ୍ଡ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ। ଆମର ବୋଧେ ମାସକୁ ଲକ୍ଷେ ଟଙ୍କା ହେବନି ଔଷଧ, କି ଲକ୍ଷେ ନହେଲେ ବି 1.5 ଲକ୍ଷ ଟଙ୍କା ହେବ ଔଷଧ। ତେଣୁ ସରକାର କେବେ ବି ତାଙ୍କ ହାତରେ କାହାକୁ ନ ମାରନ୍ତୁ।